ଆଜି ଆମେ ବନେଇବା ବଉଳ ଅମାବାସ୍ୟା ସ୍ପେସିଆଲ ଆମ ଓଡ଼ିଆଙ୍କ ଅତି ପ୍ରିୟ ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା। ବନିବ ଏକଦମ ନରମ ସଫ୍ଟ ରସଗୋଲା ପରି ପାଟିରେ ମିଳେଇଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗଇଁଠା ପିଠା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏଇଠି ମୁଁ ନେଇଯାଇଛି ଗୋବିନ୍ଦ ଭୋଗ ଚାଉଳ ଗୋଟେ କପ୍ ନେଇଯାଇଛି। ସେଇ ସେମ୍ କପ୍ରେ ଗୋଟେ କପ୍ ଚାଉଳକୁ ମୁଁ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ଧୋଇକି ତାକୁ ମୁଁ ଭିଜେଇ ନେଇଯାଇଥିଲି। ଚାଉଳ ଯେତେ ଭିଜିବ ପିଠା ପୁରା ନରମ ଆଉ ସଫ୍ଟ ରହିବ। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଚାଉଳକୁ ଏବେ ଆମେ ଭଲ ଭାବରେ ଛାଙ୍କିକି ମିକ୍ସର ଜାର୍ରେ ଦେଇଦେବା। ଛୋଟରୁ ବଡ଼ ସମସ୍ତଙ୍କୁ ଏ ପିଠା ପସନ୍ଦ ଆସିବ, କାରଣ ଏ ପିଠା ବିଲକୁଲ କଅଁଳିଆ ନରମ ସଫ୍ଟ ରହିବ। ଏଇଠି ମୁଁ ଚାଉଳକୁ ସବୁକୁ ଭଲ ଭାବରେ ଛାଙ୍କିକି ମିକ୍ସର ଜାର୍ରେ ଦେଇଦେଲି। ଏଇଠି ଏବେ ଦେଇଦେବା ସେଇ ସେମ୍ କପ୍ରେ ଗୋଟେ କପ୍ ମାପିକି କ୍ଷୀର, କଞ୍ଚା କ୍ଷୀର ମୁଁ ଏଠି ନେଇଛି। କଞ୍ଚା କ୍ଷୀରରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ସଫ୍ଟ ବନିବ ପିଠା। ଗୋଟେ ଚୁଟକି ଦେଇଦେବା ଲୁଣ। ପିଠା ବିଲକୁଲ ଫିକା ଲାଗିବନି, ବହୁତ ବଢ଼ିଆ ବାଲାନ୍ସ ରହିବ ପିଠାର ଟେଷ୍ଟ। ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି। ପିଠାଟା ବହୁତ ବଢ଼ିଆ ମିଠା ଟିକେ ଆସିବ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଚିନି। ତାକୁ ଆମେ ଭଲ ଭାବରେ ଏଇଠି କଭର ଦେଇକି ପୁରାପୁରି ଚିକଣ କରିକି ଆମେ ତାକୁ ବାଟି ଆଣିବା। ଏଇଠି ମୁଁ ଭଲ ଭାବରେ ପୁରାପୁରି ଚିକଣ କରିକି ବାଟି ଆଣିଛି। ତାକୁ ଗୋଟେ ବାଉଲକୁ ଆମେ ମିକ୍ସଚରକୁ ବାହାର କରିଦେବା। ବାଉଲକୁ ରଖିବା ଆମେ ସାଇଡ଼୍ରେ। ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏଇଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୁଆ ଘିଅ। ମୁଁ ଏଇଠି ଦେଇଦେଇଛି ଗୋଟେ ବଡ଼ ଚାମଚ। ଘିଅର ବାସ୍ନା ବହୁତ ବଢ଼ିଆ ଆସିବ। ଘିଅକୁ ହାଲକା ମେଲ୍ଟ ହେବା ପାଇଁ ଦେବା। ଏଇଠି ଏବେ ଦେଇଦେବା ଅଳ୍ପ କିଛି କାଜୁ। ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ ଏଇ ପିଠାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କାଜୁକୁ ଆମେ ହାଲକା ଲାଲ କରିକି ଭାଜି ନେଇଯିବା। ପୁରା ଲାଲ କରିବାନି, ହାଲକା ଲାଲ କରିବା। ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣମାନେ ଏଇଠି ହାଲକା ଭାଜିକି କିସମିସ୍ ବା ଆଲମଣ୍ଡ ଯାହା ବି ଆପଣମାନେ ଦେବେ, ଆପଣମାନେ ପସନ୍ଦ ହିସାବରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ ହାଲକା ହେଇସାରିଲା ପରେ ଛୋଟ ବାଉଲକୁ ଆମେ କାଜୁକୁ ସବୁ ବାହାର କରି ନେଇଯିବା। ଡୋ ଆମେ ସେଇ ସେମ୍ ପ୍ୟାନ୍ରେ ବନେଇବା। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ଚାଉଳ, ସେଇ ସେମ୍ କପ୍ରେ ମାପିକି ଏଠି ଦେଇଦେବା ଗୋଟେ କପ୍ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ବନେଇଲେ ତାର କ୍ରିମି ଟେଷ୍ଟ ଥାଏ, ସେଇଥିରେ ପିଠା ପୁରା ନରମ ଆଉ ସଫ୍ଟ ବନିବ। ଆପଣମାନେ ଚାହିଁଲେ ଫୁଟା କ୍ଷୀର ଦେଇପାରିବେ, କିନ୍ତୁ କଞ୍ଚା କ୍ଷୀର ଦେଲେ ପିଠା ବହୁତ କଅଁଳିଆ, ନରମ ଆଉ ସଫ୍ଟ ବନିବ। ଏଇଠି କ୍ଷୀର ସାଙ୍ଗରେ ଏବେ ଆମେ ଦେଇଦେବା ବାଟିକି ରଖିଥିଲେ ଯେଉଁ ବ୍ୟାଟର, ସବୁକୁ ଏଇଠି ଆସ୍ତେ ଆସ୍ତେ ଆମେ ଢାଳିଦେବା। ଗୋଟା ହାତରେ ଏମିତି ଆମେ ଚଲାଉଥିବା ଖଡ଼ିକାକୁ, ନହେଲେ ନାହିଁ ତଳୁ ବ୍ୟାଟର ଟେଳା ହେଇକି ଲାଗିଯିବ, ଟେଳା ଟେଳା ରହିବ, ବିଲକୁଲ ଭଲ ଭାବରେ ବନିବନି ଗଇଁଠା ପିଠା। ଆମର ଡୋଟା ଟିକେ ଟାଣ ହେବ। ଏଇ ପ୍ରୋସେସ୍ରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା 2ରୁ 4 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଏଠି ଆମେ ଗୋଳେଇବା, ବିଲକୁଲ ହାତକୁ ଆମେ ଛାଡ଼ିବାନି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ସବୁ କେମିତି ଭଲ ଭାବରେ ଗୋଳେଇ ନେଇଗଲେ ପିଠା ଜଲ୍ଦି ଆମର ବନିବ, ଡୋଟା ବିଲକୁଲ ସଫ୍ଟ ଆଉ ନରମ ବନିବ। ଏଇଠି ଆସ୍ତେ ଆସ୍ତେ ଦେଖିପାରୁଥିବେ ପିଠା ଏଇଠି ଆମର ଡୋ ଯେଉଁ ବନେଇବା ହାଲକା ଏଠି ଆମର ହେଇ ଆସିଲାଣି। ଏଇ ପ୍ରୋସେସ୍ରେ ଭଲ ଭାବରେ ତାକୁ ଗୋଳେଇ ନେଇଗଲା ପରେ ପିଠାର କନସିଷ୍ଟାଣ୍ଟ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଡୋ ଆମର ବନିଗଲାଣି। ଡୋ ଏଠି ହାଲକା ଟିକେ କଞ୍ଚା ଅଛି, ଆମେ ତାକୁ ଭଲ ଭାବରେ ଏଇ ପ୍ରୋସେସ୍ରେ ଡୋକୁ ବନେଇ ନେଇଯିବା। ଏଇଠି ଆମେ ଦେଖିପାରୁଥିବେ ଡୋ ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏଇଠି ଏବେ କଭର ଲଗେଇଦେବା 2ରୁ 3 ମିନିଟ୍ ପାଇଁ। ଭଲ ଭାବରେ ଡୋ ଏଠି ସିଝିକି ଆମର ରେଡ଼ି ହେଇଯିବ। ସେଇ ଭିତରେ ଆମେ ମସଲା ପ୍ରିପେୟାର କରି ନେଇଯିବା। ଏଇଠି ମୁଁ ନେଇଯାଇଛି ଦେଖନ୍ତୁ 3ଟି ଗ୍ରୀନ୍ ଗୁଜୁରାତି ଆଉ 4ରୁ 5ଟା ହେଉଛି ଗୋଲମରିଚ। ତାକୁ ଆମେ ଭଲ ଭାବରେ କୁଟିକି ଗୁଣ୍ଡ କରିଦେବା। ଏଇ ମସଲା ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ଫ୍ଲେଭର ବହୁତ ବଢ଼ିଆ ରହିବ। ସବୁକୁ ଆମେ ଭଲ ଭାବରେ କ୍ରସ୍ କରିକି କୁଟିକି ଗୁଣ୍ଡ କରି ନେଇଯିବା। ଗ୍ରୀନ୍ ଗୁଜୁରାତିର ଯେଉଁ ଚୋପା ଗୁଡ଼ା ଏକ୍ସଟ୍ରା ଅଛି ତାକୁ ଆମେ ଭଲ ଭାବରେ ବାହାର କରିଦେବା। ପିଠାରେ ଚୋପା ଲାଗିଲେ ବିଲକୁଲ ଭଲ ଲାଗିବନି, ଛୋଟ ପିଲା ଯଦି ଖାଇବେ ପାଟିରେ ଲାଗିଯିବ। ଏବେ ଆମେ କ'ଣ କରିବା, ସେ ଚୋପାକୁ ସବୁକୁ ଆମେ ବାହାର କରି ନେଇଯିବା, ଗୁଣ୍ଡକୁ ଆମେ ରେଡ଼ି କରିଦେବା।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୁଣ୍ଡକୁ ଏଇଠି ରେଡ଼ି କରିନେଇଛି, ଚୋପାକୁ ସବୁ ବାହାର କରିନେଇଯାଇଛି। ତା ଭିତରେ ଆମେ ଡୋକୁ ଦେଖି ନେଇଯିବା। ଏବେ ଆମର 2ରୁ 4 ମିନିଟ୍ ହେଇଗଲାଣି, ଡୋ ଏଠି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଟେ ଛୋଟ ଥାଳିକି ଆମେ ବାହାର କରିଦେବା। ଆମକୁ ଚକଟିବା ପାଇଁ ହାତ ଟିକେ ସୁବିଧା ହେବ। ଏମିତି ତ ଡୋ ପୁରା ନରମ, ଆଉ ଟିକେ ଆମେ ଚକଟି ଦେଲେ ବିଲକୁଲ ସଫ୍ଟ ହେବ। ଏଠି ଦେଖିପାରୁଥିବେ, ଡୋଟି ହାଲକା ହାଲକା ବି ଗରମ ଅଛି। ପୁରା ଥଣ୍ଡା କରିକି ଆମେ ଡୋକୁ ଚକଟିବାନି, ଯେମିତି ଆପଣମାନଙ୍କର ହାତ ସକିବ ସେଇ ପ୍ରୋସେସ୍ରେ ଆପଣମାନେ ଡୋକୁ ଚକଟିବେ। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭରଟା ପିଠାରେ ରହିଲେ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ କ'ଣ କରିବା, ହାତରେ ଆଉ ଅଳ୍ପ ଟିକେ ଘିଅ ଲଗେଇକି ପିଠାକୁ ଭଲ ଭାବରେ ଆମେ ଡୋକୁ ଚକଟି ନେଇଯିବା। ବହୁତ ବଢ଼ିଆ ସ୍ମୁଥ୍, ଆମେ ପୁରା ସ୍ମୁଥ୍ କରିକି ତାକୁ ବଢ଼ିଆ ଭାବରେ ଟିକେ ଚକଟିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଡୋକୁ ଏଠି ମୁଁ ହାଲକା ଭଲ ଭାବରେ ପୁରା ସ୍ମୁଥ୍ କରିକି ଚକଟି ନେଇଗଲିଣି। ପୁରା ନରମ, ପୁରା ସଫ୍ଟ। ମୋ ହାତରେ ଆପଣମାନଙ୍କୁ ଦେଖାଉଛି, ପୁରାପୁରି ଚିକଣ ଡୋ ବନିକି ଆମର ପୁରାପୁରି ରେଡ଼ି ହେଇଯାଇଛି। ପିଠା ପାଇଁ ଡୋ ଆମର ପୁରାପୁରି ପରଫେକ୍ଟ ଅଛି। ଏବେ ତାକୁ ଆମେ ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିକି ଗୁଲା ବନେଇବା ଷ୍ଟାର୍ଟ କରିବା। ଆପଣଙ୍କୁ କେଉଁ ସାଇଜ୍ର ପସନ୍ଦ, ଆପଣମାନେ ସେଇ ସେପ୍ ଗୁଲାକୁ ବନେଇ ପାରିବେ। ଏଠି ମୁଁ ଛୋଟ ଛୋଟ କରିକି ବନେଇ ନେଇଯିବି, କାରଣ ଗଇଁଠା ପିଠାଟା ଛୋଟ ଛୋଟ କରି ବନା ହୁଏ। ମୁଁ ଆକୁ ଭଲ ଭାବରେ ଗୋଲ ପ୍ରୋସେସ୍ରେ ରାଉଣ୍ଡିଂ କରିକି ସିଲିଣ୍ଡର ସେପ୍ ଦେଇଦେବି, ଯେମିତି ଆମର ଅଥେଣ୍ଟିକ୍ ସେପ୍ ସେଇ ସେପ୍ ଦେଇପାରିବେ। ଆପଣମାନେ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ଗୋଟେ ମୁଁ ଯେମିତି ବନେଇଲି, ସେଇ ସେମ୍ ପ୍ରୋସେସ୍ରେ ପିଠାକୁ ମୁଁ ସବୁକୁ ବନେଇଲି। ପିଠା ଦେଖନ୍ତୁ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ପୁରାପୁରି ଚିକଣ ହେଇଯାଇଛି, ବିଲକୁଲ କେଉଁଠି କ୍ରାକ୍ ନାହିଁ, ଏକଦମ ସଫ୍ଟ ଆଉ ନରମ। ଏଇଠି ସବୁ ପିଠାକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ବନେଇକି ରେଡ଼ି କରିଦେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ ଆମର। ପିଠାକୁ ଏଠି ଆମେ ସାଇଡ଼୍ରେ ରଖିବା। ଏଇ ପ୍ୟାନ୍ରେ ମୁଁ ପିଠା ବନେଇବି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ ବା କ୍ଷୀର, ସେଇ ଗୋଟିଏ ମେଜରମେଣ୍ଟ କପ୍ ରଖି ପିଠା ପୁରାପୁରି ବଢ଼ିଆ ବନିବ ଆମର ଗଇଁଠା ପିଠା। ଏଇଠି ମୁଁ ଗୋଟେ କପ୍ କ୍ଷୀର ଦେଇଦେଲି। ସେମ୍ ପ୍ରୋସେସ୍ରେ ମାପିକି ଏଇଠି ମୁଁ ଆଉ ଗୋଟେ କପ୍ କ୍ଷୀର ଦେଇଦେଲି, ଗୋଟେ କପ୍ କ୍ଷୀର ଦେଇଦେଲି।
ଏଇଠି ମୁଁ ଆଉ
ଏଇଠି ପାଖାପାଖି ମୁଁ 3 କପ୍ ଦେଇଦେଲି, ଏଠି ଆଉ ଗୋଟେ କପ୍ ଦେଇଦେଲି। ପାଖାପାଖି ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି 4 କପ୍ କ୍ଷୀର ଏଠି ଦେଇଦେଲି। ପାଖାପାଖି ଆମର 500 ଗ୍ରାମ କ୍ଷୀର ହେବ। ଏଇଠି ଆମେ କ୍ଷୀରକୁ ଭଲ ଭାବରେ ହାଲକା ଗରମ ହେବା ପାଇଁ ଦେବା। ଏଇଠି ଏବେ ଦେଇଦେବା, ପୂର୍ବରୁ ରଖିଥିଲି ମୁଁ ଫାଳେ ନଡ଼ିଆ କୋରିକି ରଖିଥିଲି, ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଆଡ଼୍ କରିଦେବା। ତାପରେ ଏଇଠି ଏବେ ଦେଇଦେବା ଆମେ ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲେ ଆମର ଗ୍ରୀନ୍ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଏଇଠି ଏବେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ହାଲକା ଟିକେ ସବୁକୁ ଏଇଠି ଆମେ ଗୋଳେଇ ନେଇଯିବା। ଏଇଠି ଗୋଟେ ତେଜପତ୍ର ଦେଇଦେବା, ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ଆମେ ହାଲକା ସେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପୂର୍ବରୁ ଯେଉଁ ଆମେ ପିଠା ପ୍ରସ୍ତୁତ କରି ରଖିଥିଲେ ଗଇଁଠା ପିଠା, ଏଇଠି ଏବେ ଗଇଁଠା ପିଠାକୁ ସବୁ ଦେଇଦେବା। ଯେଉଁ କପ୍ରେ ମାପିକି ନେଇଥିଲେ ଆମେ ଚାଉଳ, ସେଇ ସେମ୍ କପ୍ରେ ମାପିକି ଦେବା ଗୋଟେ କପ୍ ଚାଉଳ। ମିଠା ଏକଦମ ବାଲାନ୍ସ ହେଇ ରହିବ, ବହୁତ ବଢ଼ିଆ ହେବ, ନା କମିବ ନା ଅଧିକା ହେବ, ବିଲକୁଲ ପରଫେକ୍ଟ ରହିବ। ଆପଣ ଯଦି ଅଧିକା ମିଠା ଖାଇବା ପାଇଁ ଚାହୁଁଛନ୍ତି, ଆଉ 1ରୁ 2 ଚାମଚ ଚିନି ଆପଣମାନେ ଦେଇପାରିବେ, କିନ୍ତୁ ଏତିକି ମିଠା ହିଁ ପରଫେକ୍ଟ ରହିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ରଖିବା ଲୋ ଟୁ ମିଡ଼ିୟମ୍। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ଲୁଣ। ମିଠାର ବାଲାନ୍ସଟା ବିଲକୁଲ ବରାବର ରହିବ, ବହୁତ ବଢ଼ିଆ ଲାଗିବ ଗଇଁଠା ପିଠା ଆମର। ସବୁକୁ ଏଇଠି ଆମେ ହାଲକା ସେ ଭଲ ଭାବରେ ବିଲକୁଲ ଟିକେ ଗୋଳେଇ ନେଇଯିବା। ଯେହେତୁ ଆମେ ପିଠା ଦେଲେ, ଅନ୍ୟାନ୍ୟ ଜିନିଷ ସବୁ ପକେଇଲେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଆମେ ଭଲ ଭାବରେ ପିଠାକୁ ଫୁଟିବା ପାଇଁ ଦେବା। ଏଇଠି ଦେଖିବେ ଭଲ ଭାବରେ ଫୁଟିଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଚାଉଳ ବଟାକୁ ମୁଁ ରଖି ନେଇଥିଲି। ଏଇଠି ଏବେ ଭଲ ଭାବରେ ଗୋଳେଇକି ତାକୁ ଦେଇଦେବା। ଆଣଟା ଟିକେ ବହଳିଆ ହେବ, ବିଲକୁଲ ସାଇନ୍ ହେବ, ବହୁତ ବଢ଼ିଆ ଲାଗିବ। ଗଇଁଠା ପିଠା ଆମର ହାଲକା ଟିକେ ବହଳିଆ ହେଇଯିବ। ସବୁକୁ ଏଇଠି ଭଲ ଭାବରେ ଆମେ ଆଉ ଟିକେ ଗୋଳେଇ ନେଇଯିବା। ଆଉ ଟିକେ ସମୟ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଦେବା।
ଏଇଠି ଆମର 2ରୁ 3 ମିନିଟ୍ ଭିତରେ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ପୂର୍ବରୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ, ଏଇଠି ଆଡ଼୍ କରିଦେବା। ସବୁକୁ ଆମେ ହାଲକା ସେ ଗୋଳେଇ ନେଇଯିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା। ଏଇଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଆମର ହାଲକା ଟିକେ ବହଳିଆ ହେଇଗଲାଣି। ଆମର ଯେଉଁ ଆଣ ବହୁତ ବଢ଼ିଆ ହେଇଗଲାଣି। ଏଇଠି ବି ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭରଟା ଏକଦମ ଜବରଦସ୍ତ ରହିବ, ବିଲକୁଲ ସାଇନିଂ ଆସିବ, ପିଠା ଏକଦମ କଅଁଳ ବନିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ଏଇଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ କେତେ ସୁନ୍ଦର ଥଣ୍ଡା ହେଇଯାଇଛି। ପିଠା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ପିଠା ଏକଦମ ସଫ୍ଟ, ବିଲକୁଲ କଅଁଳିଆ ହେଇଛି। ଆଉ ଟିକେ ହାଲକା ଥଣ୍ଡା ହେଲା ପରେ ଦେଖିପାରୁଥିବେ ତାର କନସିଷ୍ଟାଣ୍ଟଟା କେମିତି ରହିଛି। ବିଲକୁଲ ସାଇନିଂ, ବିଲକୁଲ ହାଲକା ଟିକେ ବହଳିଆ ହେଇଯାଇଛି। ଏତିକି ରଖିବେ, ପିଠା ଏକଦମ ପରଫେକ୍ଟ ରହିବ। ମୁଁ ଏଠି ଆଉ ଗୋଟେ ବି ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ପିଠା କେତେ କଅଁଳ, ନରମ ହେଇଛି, କେତେ ନରମ, ପୁରାପୁରି କଅଁଳ ଅଛି, ବିଲକୁଲ ରସଗୋଲା ପରି।
କେତେ
ଆପଣମାନେ ତ ଦେଖିପାରୁଥିବେ। ମୁଁ ଭାବୁଛି ମୋର କହିବା ଆଉ ଏଠି ଆବଶ୍ୟକ କିଛି ନାହିଁ। ଯଦି ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ଜାଣି ହିଁ ପାରିବେ ପିଠା କେତେ ନରମ ଆଉ କଅଁଳ ବନେଇଥିଲା ବୋଲି। ପୁରାପୁରି ପାଟିରେ ଦେଉ ଦେଉ ମିଳେଇଯିବ। ଏଇଠି ପିଠା ବହୁତ ବଢ଼ିଆ ଭାବରେ ହାଲକା ସେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଛି ବଉଳ ଅମାବାସ୍ୟା ସ୍ପେସିଆଲ କ୍ଷୀର ଗଇଁଠା ପିଠା। ଏକଦମ ନରମ, ସଫ୍ଟ, ପାଟିରେ ଦେଇ ଦେଉ ରସଗୋଲା ପରି ମିଳେଇଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ବର୍ଷ ବଉଳ ଅମାବାସ୍ୟାରେ ଏଇ ରେସିପି ଟିକେ ବନାନ୍ତୁ, ଭୋଗ ଲଗାନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ କୁହନ୍ତୁ। ଆଜିର ଏଇ ଗଇଁଠା ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।